ନମସ୍କାର ଶ୍ରୋତା ବନ୍ଧୁ, ଅନେକ ଦିନ ପରେ ପୁନର୍ବାର ମୁଁ ଆସିଛି ଆପଣମାନଙ୍କ ସମ୍ମୁଖରେ ଆମର audio library PP music audio ଲାଇବ୍ରେରୀରୁ ଏକ ଗୀତ ନେଇକି। ବିଗତ ପ୍ରୋଗ୍ରାମରେ ଯେଉଁ ପ୍ରଶ୍ନ ଆପଣମାନଙ୍କ ପାଇଁ ଥିଲା, ଭାଇ ଲାଲମୋହନ ରାଉଳ ଗାଇଥିବା ଗୀତ କେଉଁ କ୍ୟାସେଟ୍ର? ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି ଧନ୍ୟବାଦ ଦେଉଛି। ସଠିକ୍ ଉତ୍ତରଟି ହେଉଛି କ୍ୟାସେଟ୍ ଅମୂଲ୍ୟ ବାକ୍ୟ। ଅମୂଲ୍ୟ ବାକ୍ୟ କ୍ୟାସେଟ୍ର ଏଇ ଗୀତଟି ଆପଣମାନେ ମନେ ରଖିଛନ୍ତି, ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କର ନାମ ଆମେ ଡିସପ୍ଲେ କରୁଛୁ। ଆଉ ସେମାନେ ହେଲେ ମାନସୀ ବୀର, ପ୍ରସଞ୍ଜିତ ସିଂ, ମମତା ମହାପାତ୍ର, ତାପସ ପେଦିନୀ। ଧନ୍ୟବାଦ, ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି। ଆଉ ଆଜି ଆପଣମାନଙ୍କ ପାଇଁ ଯେଉଁ ଗୀତଟି ଆମେ ନେଇକି ଆସିଛୁ, ସେ ଗୀତଟି ଦୁଇ ପ୍ରକାର ରେକର୍ଡ଼ିଂ ହେଇଥିଲା। ଆଉ ଦୁଇଟି ଯାକ ଷ୍ଟାଇଲର ସେ କମ୍ପୋଜିସନକୁ ଆମେ ଥରକରେ ଆପଣମାନଙ୍କୁ ଶୁଣେଇବୁ। ଦୁଇଟି ଯାକ ଅଡ଼ିଓକୁ ମର୍ଜ କରାହେଇଛି, ଆପଣ ଶୁଣିପାରିବେ। ଶୁଣିଲା ପରେ ଆମେ କଥା ହେବା।
ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ ଝରିଗଲା ସବୁରି ପାଇଁ, ଝରିଗଲା ସବୁରି ପାଇଁ, ଧୋଇ ସତ ପାପ ଦାଗ କ୍ଷତ, ଧୋଇ ସତ ପାପ ଦାଗ କ୍ଷତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ। ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ, ଏଇ ତ ସେଇ ରକ୍ତ ଝରିଗଲା ସବୁରି ପାଇଁ।
ଏଇ ତ ସେଇ ରକ୍ତ। ଏ ଗୀତଟି ଅନେକ ଷ୍ଟେଜ୍ ପ୍ରୋଗ୍ରାମ, ଡ୍ରାମାରେ ମଧ୍ୟ ୟୁଟିଲାଇଜ୍ କରାହେଇଛି, ଆପଣମାନେ ଶୁଣିଥିବେ ବିଗତ ଦିନରେ। ମୋର ପ୍ରଶ୍ନ, ପିପି ମ୍ୟୁଜିକ୍ ଅଡ଼ିଓ ଲାଇବ୍ରେରୀରୁ ସଂଗୃହୀତ ଏହି ଗୀତର ଗୀତ ରଚକ କିଏ? ନିଶ୍ଚୟ ଜାଣିଛି ଏହା କଷ୍ଟ ହେବ, ଆଉ ଚେଷ୍ଟା କରନ୍ତୁ। ଏହା କୌଣସି କ୍ୟାସେଟ୍ର ନୁହଁ, ମାତ୍ର ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମରେ ବାଜିଛି। ତଥ୍ୟ କେଉଁଠୁ ପାଇବେ ମୁଁ ଜାଣିନି, ଆଉ ସେ ତଥ୍ୟ ଯଦି କଲେକ୍ଟ କରି ଆପଣମାନେ ସଠିକ୍ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଏଥର ମଧ୍ୟ ଆପଣମାନଙ୍କ ପାଇଁ ପୁରସ୍କାର ଅଛି, ଥାର୍ଡ଼, ସେକେଣ୍ଡ ଏବଂ ଫାର୍ଷ୍ଟ। ଆଉ ଏଇ ପୁରସ୍କାର ଆପଣମାନଙ୍କୁ ଡିସେମ୍ବର 1 ତାରିଖ ଦିନ ଡିକ୍ଲେୟାର କରାଯିବ। ଆପଣମାନେ ଆମ ସହିତ ଲାଗି ରହୁଛନ୍ତି, ଧନ୍ୟବାଦ। କାରଣ ଆମେ ବିଭିନ୍ନ ପ୍ରକାର ଅଦର ଗସ୍ପେଲ୍ ସଙ୍ଗସ୍ ଏବଂ ଗୋଟେ ଗସ୍ପେଲ୍ ଫିଲ୍ମର କାର୍ଯ୍ୟର ବି ଆମେ ସମୟ ଦେଉଛୁ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ଆଣିବା ପାଇଁ, କାରଣ ବଡ଼ଦିନ ପାଖେଇ ଆସୁଛି। ତ ଆମର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଡିଲେ ହେଇ ହେଇ ଚାଲିବ, ଆଉ ଜାନୁଆରୀ ମାସରୁ ଫୁଲଫିଲ୍ ଭାବରେ ପୁନର୍ବାର ଆମେ କରିବା ପ୍ରୋଗ୍ରାମ। କିନ୍ତୁ ଏଇ ମଧ୍ୟରେ ଅନେକ ଗୁଡ଼ିଏ ଗୀତ ଆପଣମାନଙ୍କୁ ଭେଟି ଦେବାର ଅଛି। ଏକ ଫିଲ୍ମ ଉତ୍ତରଦାତା, ପ୍ରଭୁ ଆମ ପ୍ରାର୍ଥନାର ଉତ୍ତର କିପରି ଦିଅନ୍ତି ଏବଂ କେଉଁ ପ୍ରାର୍ଥନାର ଉତ୍ତର ପ୍ରଭୁ ଦିଅନ୍ତି, ଏହିପରି କିଛି କାହାଣୀ ପ୍ରଭୁ ଅନୁଗ୍ରହ କରିଥିଲେ ମୋତେ ଲେଖିବା ପାଇଁ ଏବଂ ଫିଲ୍ମଟିକୁ ନିର୍ଦ୍ଦେଶନା ମଧ୍ୟ ଦେବା ପାଇଁ। ଯେଉଁ ଆର୍ଟିଷ୍ଟମାନେ ମୋ ସହିତ ସହଯୋଗୀ ଅଛନ୍ତି, ସେମାନେ କେହି ଫିଲ୍ମ ଆର୍ଟିଷ୍ଟ ନୁହନ୍ତି, ଆପଣମାନଙ୍କ ପରି ପାରିବାରିକ ସଦସ୍ୟ, କିନ୍ତୁ ସେମାନଙ୍କୁ ପ୍ରଭୁ କଳା ଦେଇଛନ୍ତି। ଛୋଟ ଛୋଟ କଳାକୁ ସେମାନେ ଆମ ସହିତ ମିଶି ଏଇ ଫିଲ୍ମ ମାଧ୍ୟମରେ ପ୍ରକାଶ କରୁଛନ୍ତି ପ୍ରଭୁଙ୍କ ଗୌରବ ପାଇଁ। ଆପଣମାନେ ଫିଲ୍ମଟିକୁ ଦେଖିବେ। ଡିସେମ୍ବର ମାସରେ ଏଇ ଫିଲ୍ମଟିକୁ ଆମେ ପ୍ରଡ୍ୟୁସ୍ କରିବୁ ପିପି ମ୍ୟୁଜିକ୍ ସଙ୍ଗସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଯେଉଁ ଗୀତଟି ଏବେ ଶୁଣିଲେ, ଏହି ଗୀତଟିର ଗୀତ ରଚକ କିଏ? ଆପଣ ସେ ନାଁଟି ଆମର ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଦେବେ। ତଳେ ଯେଉଁ କମେଣ୍ଟ ବକ୍ସଟି ଅଛି, କମେଣ୍ଟ ବକ୍ସରେ ଆପଣମାନେ ଆପଣଙ୍କର ଉତ୍ତର ଲେଖିକି ଦିଅନ୍ତୁ, କାରଣ କମେଣ୍ଟ ବକ୍ସରେ ଦେଇଥିବା ସଠିକ୍ ଉତ୍ତର ଯେଉଁମାନେ ଦେଉଛନ୍ତି, ସେମାନଙ୍କର ନାମକୁ ଆମେ ଡିସପ୍ଲେ କରୁଛୁ। ଧନ୍ୟବାଦ, ଆପଣମାନେ ଆମ ସହିତ ଲାଗି ରହିଛନ୍ତି, ଲାଗି ରହିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ। ଆସନ୍ତୁ ସମସ୍ତେ ଏକତ୍ର ଭାବରେ ପ୍ରଭୁଙ୍କର ଗୌରବ କରିବାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ କାର୍ଯ୍ୟରତ ହେବା। ଧନ୍ୟବାଦ, ନମସ୍କାର।